ଦେଖିପାରୁଥିବେ ଅଲାରନାଥଙ୍କର କେତେ ଲମ୍ବା ଲାଇନ ହେଇଛି। ପ୍ରଭୁ ଯେତେବେଳେ ଶ୍ରୀ ଜଗନ୍ନାଥ ଅଣସର ଘରେ ରହନ୍ତି, ସେତେବେଳେ ଅଲାରନାଥଙ୍କର ଏତେ ଲମ୍ବା ଲାଇନ ଦର୍ଶନ ହୁଏ। ଦେଖିପାରୁଥିବେ କେତେ ଖେଳଣା ଫେଳଣା ସବୁ ପଡ଼ିଛି।
ଏଇଟା।
Selfie stick round. କଣ?
ଲାଇନ ଦେଖେଇଲା ନାଇଁ ସେଠି ତ।
ହଁ, ଦେଖେଇଛି ପଡ଼ିଆ। ସବୁ ଖେଳଣା ଫେଳଣା ସବୁ।
ମାଗଣା ପବନ।
ଆମେ ଦି ଜଣ ଲାଇନରେ
କେତେଟା ଲାଇନ ଦେଖୁନୁ।
କେତେ ଲମ୍ବା ଲାଇନ, ପୁରା ଲମ୍ବା ଲାଇନ। ଦେଖିପାରୁଥିବେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ ପୁରା ଲାଗିଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସର ଘରେ ରହିଲେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରାଯାଏ। ମନ୍ଦିରଟା ଦେଖୁଥିବେ, ପୁରା ମନ୍ଦିରର ଭିଉ ଦେଖିପାରୁଥିବେ। ବାବୁ ତ ଆମର ଠିଆ ହେଇଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି। ଏ ସବୁ କଣ ପଥରରେ ପ୍ରତିମୂର୍ତ୍ତି? ଏ କଣ? ଇଏ ଦେଖୁଥିବେ ଅଲାରନାଥଙ୍କ ପାଖରେ ଅଛି ଦିଅଙ୍କର ସବୁ ପ୍ରତିମୂର୍ତ୍ତି ଅଛନ୍ତି। ଏ କୋଉ ଏରିଆରୁ ଏ ପଥର ଆସିଛି, ଆପଣମାନେ ଦେଖିକି କହିପାରିବେ, କମେଣ୍ଟ କରନ୍ତୁ। ଇଏ ହଉଛି ସବୁ ଅଲାରନାଥଙ୍କଠି ଭୋଗ ଲାଗିଥିବା ସବୁ ଭୋଗ ଲାଗିଥିବା ଭୋଗ
ଆଉ ଦିଟା ଫେଣି।
ସବୁ ଭୋଗ, ଶୁଖିଲା ଭୋଗ ସବୁ ଅଲାରନାଥଙ୍କଠି ସବୁ ଭୋଗ ହେଇଯାଇଛି। ଜଗନ୍ନାଥଙ୍କର ଜ୍ୱରରେ ଅଛନ୍ତି ତ ସେଥିଲାଗି ସବୁ ଅଲାରନାଥଙ୍କ ପାଖରେ ସବୁ ଶଙ୍ଖୁଡ଼ି ଭୋଗ ହଉଛି। ଏ ଡାଲମା, କ୍ଷୀରି, ଆଙ୍କର ପ୍ରିୟ ବହୁତ ସବୁ କ୍ଷୀରି। କ୍ଷୀରି ଦେଖନ୍ତୁ ଏଠି ହଣ୍ଡା ହଣ୍ଡି ଏମିତି ପିତ୍ତଳ ହଣ୍ଡାରେ, ସେଠି ମାଟି ହାଣ୍ଡିରେ ହୁଏ, ଏଠି ପିତ୍ତଳ ହଣ୍ଡାରେ ହୁଏ। ସବୁ ପିତ୍ତଳ ହଣ୍ଡା, ପିତ୍ତଳ ଥାଳି। ଏଠି ପ୍ରିୟ କ୍ଷୀରି, ସେଥିଲାଗି କ୍ଷୀରି ସବୁ ଥୁଆ ହେଇଯାଇଛି।
ଏ କୋଡୁଆ କେତେ ଲେଖେ? କୋଡୁଆ କେତେ? ଏ କୋଡୁଆ କେତେ? 100 ଟଙ୍କା। 50, 50 କୋଉଟା? ଓହୋ, ଗୋଟେ ଆଣ। ଏ 50 ଟଙ୍କିଆ କ୍ଷୀରି ଗୋଟେ ଆଣ। ଆଉ ଦିଅ।
ଧର। କ୍ଷୀରି ଗୋଟେ ଦଉନ।
ସେଇଟା
କଣ?
ନାଇଁ, ଏ କଣ ଏତେ ଛୋଟ 50 ଟଙ୍କା ଧରୁନ।
ବଡ଼ଟା ଦେଲନି। ଆମର ଏଠି ପ୍ୟାକିଂ କରୁଛନ୍ତି, ଏଇଟା ଦଉନାହାନ୍ତି।
50, 100 ଟଙ୍କା ଏଇଟା, 50 ଟଙ୍କା। ଆଉ କଣ ଖାଇବ?
ନା, ଆଉ କିଛି ଖାଇବିନି, ତୋରାଣି ପିଇବିନି, କିଛି ନାହିଁ। ଏପଟେ ଚାଲ।
ଦେଖିପାରୁଥିବେ କେତେ ଗହଳି। ଜଗନ୍ନାଥଙ୍କର ଯେମିତି ଆନନ୍ଦ ବଜାରରେ ଗହଳି ହୁଏ, ଏଠି ପୁରା ସେମିତି ଗହଳି ପୁରା ହେଇଛି ଆନନ୍ଦ ବଜାର ଭଳିଆ। ଏଇଟା ତ ଆନନ୍ଦ ବଜାର ଆଉ, ଏଇଟା ଅଲାରନାଥଙ୍କ ଆନନ୍ଦ ବଜାର। ପୁରୀ ଆନନ୍ଦ ବଜାର ତ ମୋବାଇଲ ଯାଏନି, କିନ୍ତୁ ଅଲାରନାଥଙ୍କ ଆନନ୍ଦ ବଜାରରେ ମୋବାଇଲ ଆସେ। ବାବୁ ଆମର ଗାଡ଼ି ରଖିଛନ୍ତି ଏଠି। ଆମେ ଏବେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଆମେ ଏବେ ପୁରୀ ଚାଲିବୁ।